କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରେ ହାଡ଼ ଭଙ୍ଗା ଶୀତ ସହିତ ତୁଷାରପାତ। ଲଗାତାର 3 ଦିନ ହେଲାଣି ପାରଦ ତଳମୁହାଁ ହୋଇଛି ଏବଂ ବିଭିନ୍ନ ସ୍ଥାନରେ ତୁଷାରପାତ ଜାରି ରହିଛି। ହାଡ଼ଭଙ୍ଗା ଶୀତ ସହିତ ଘନ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ଜାଳୁଛନ୍ତି। ଦିନ 10ଟା ପର୍ଯ୍ୟନ୍ତ କୁହୁଡ଼ି ସାରା ଅଞ୍ଚଳକୁ ଢାଙ୍କି ରଖୁଛି। ତେବେ ଶୀତ ବଢ଼ିବା ସହିତ ଏ ଅଞ୍ଚଳକୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ସବୁଜିମା ଭରା ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଶୀତର ମଜା ନେବା ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକ ଛୁଟି ଆସୁଛନ୍ତି।
4 ଡିଗ୍ରୀ ତଳେ ଖସିଯାଇଛି, ଯେମିତି ବାହାରେ ଏରିଆ ଯେମିତି ପଦାମାନଙ୍କୁ ଯେମିତି ବରଫ ପଡ଼ୁଛି, ତ ଆଉ କିଛି ଲୋକ କେମିତି ହଉ ନଥିବେ। ମୁଁ ଏଭଳିଆ ଯଦି ଏମିତି ମୋ ଭଳି ଲୋକ, ଯଦି ୟଙ୍ଗ ଲୋକ ଏମିତି ଶୀତ ଲାଗୁଛି, ତ ବୁଢ଼ାବୁଢ଼ୀମାନଙ୍କର କ'ଣ ଅସୁବିଧା ହେଉନଥିବ?
ବୁଢ଼ା ବୁଢ଼ୀ ତ ବହୁତ ଥରି ଗଲେଣି, ଯେମିତି ଆଇସ୍ ବରଫ ପକାଇଲା ଯେ ତଲେ ଉପରେ ଥଣ୍ଡାକୁ ଲୋକ ଥରି ଗଲେଣି। ବେଶୀ ଅସୁବିଧା ହେଉଛି ଥଣ୍ଡାକୁ, ପଦାକୁ ବାହାର ହଉନୁ, ହାତ ଗୋଡ଼ କାମ ଦେଉନାହିଁ, ଥରି ଯାଉଛୁ। ଆହୁରି ବୁଢ଼ା ବୁଢ଼ୀ ତ ଅଧେ ଥରି ଗଲେଣି, ଗାଡ଼ି ଘୋଡ଼ା ଯିବା ଆଇବା।
ଲଗାତାର ବର୍ତ୍ତମାନ 3 ଦିନ ହେଲାଣି କଣ୍ଟିନ୍ୟୁ ଥଣ୍ଡା ସହିତ ବରଫ ପଡ଼ୁଛି ଲମତାପୁଟ ଅଞ୍ଚଳ।